ସୋରଡ଼ାରେ ଥିବା ବିଭିନ୍ନ ଖୁଚୁରା ବ୍ୟବସାୟିକ ଅନୁଷ୍ଠାନ ଉପରେ ପ୍ରଶାସନ ତରଫରୁ ଚଢ଼ାଉ। ଆଜି ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଥିବା ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ଉପରେ, ପାନ ଦୋକାନ ଉପରେ ଆଜି ପ୍ରଶାସନ ତରଫରୁ ଚଢ଼ାଉ କରାଯାଇଛି। ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନରେ ବେଆଇନ ଭାବେ ବିକୁଥିବା ଗୁଟଖା, ପାନ ମସଲାକୁ ନେଇ ଆଜି ପ୍ରଶାସନ ତରଫରୁ ଚଢ଼ାଉ ହୋଇଛି। ଯେକୌଣସି ଦୋକାନରେ ଏହା ବିକ୍ରି ହେଉଥିବା ପ୍ରଶାସନର ନଜରକୁ ଆସିଛି, ତାକୁ ଜବତ କରିବା ସହ ଉକ୍ତ ଦୋକାନ ଉପରେ ଆର୍ଥିକ ଜରିମାନା ମଧ୍ୟ ଲଗାଯାଇଥିବା ଦେଖିବାକୁ ମିଳିଛି। ଆଜିର ଏହି ଚଢ଼ାଉରେ ସ୍ଥାନୀୟ ପ୍ରଶାସନ ବା ସ୍ଥାନୀୟ ପୋଲିସ ସହ ଭଞ୍ଜନଗର ଉପଖଣ୍ଡର ଭେଷଜ ନିରୀକ୍ଷକ, ନାର୍କୋଟିକ୍ ଡିପାର୍ଟମେଣ୍ଟ ତରଫରୁ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ଲୋକମାନଙ୍କୁ ନିଶାଦ୍ରବ୍ୟ ବିକିବା ମନା କରିବା ସହ ସେମାନଙ୍କଠାରୁ ନିଶାଦ୍ରବ୍ୟ ମଧ୍ୟ ଜବତ କରିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ଏହି ନିୟମକୁ ଯିଏ ଉଲ୍ଲଂଘନ କରିବ, ତାହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଯେଉଁମାନଙ୍କ ଠାରୁ ନିଶାଦ୍ରବ୍ୟ ଜବତ ହୋଇଛି, ସେମାନଙ୍କୁ ମଧ୍ୟ ଜରିମାନା ଆଦାୟ କରିବା ମଧ୍ୟ ଦେଖିବାକୁ ମିଳିଛି।